ଭଗବାନ ଶ୍ରୀରାମ, ସତ ନା ନାହିଁ? ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପାଇଁ ଗୋଟେ ହରିବୋଲଟିଏ ଦିଅନ୍ତୁ। ବିଶ୍ୱର କଲ୍ୟାଣ ହଉ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ କି। ଆମେ ବର୍ତ୍ତମାନ ସନ୍ତୋଷ ସିଂ ମହୋଦୟଙ୍କୁ ପାଇଛେ। ଆମେ ନିବେଦନ କରିବୁ ତାଙ୍କର ବିଚାରଧାରାକୁ ବର୍ତ୍ତମାନ ଡିକ୍ଲାରେସନ କରିବା ପାଇଁ। ଯେହେତୁ ଆମେ ରାମ ନାଟକରେ ରାମ ଭୂମିକାରେ ଅଭିନୟ କରିଥିବା ମଞ୍ଚସ୍ଥ ନାଟକ ବାଳିବଧର ଅମ୍ମା ବା ଅମୃତବେଦୀ ବାଳିକା ରାମନାଟ୍ୟ ସଂସଦକୁ ନିବେଦନ କରୁଛୁ ତାଙ୍କର ମାନପତ୍ର ଗ୍ରହଣ କରିବା ପାଇଁ। ହଁ, ନିବେଦନ କରିବୁ ମଞ୍ଚ ଉପରକୁ ମହିଳାଗଣ ଶ୍ରୀ ଶ୍ରୀ ରଘୁନାଥ ରାମନାଟ୍ୟ ସଂସଦ ନାଟକରେ ବେଷ୍ଟ ମ୍ୟୁଜିକ ମହିରାବଣ ବଧର ବେଷ୍ଟ ମ୍ୟୁଜିସିଆନ ଆସିବା ପାଇଁ ନିବେଦନ କରୁଛୁ ମଞ୍ଚକୁ। ତରୁଣ ବୟସର ଅତିକ୍ରମ ଭିତରେ ଯାହା ହେଉ, ରାଗ ରାଗିଣୀର ଛନ୍ଦ ତାଳ ତୁମେ, ତୁମକୁ ଆମର କୋଟି ଜୁହାର। ବେଷ୍ଟ ମ୍ୟୁଜିସିଆନ ଭାବରେ ଆପଣ ପରିଗଣିତ ହୋଇଛନ୍ତି ଆଜିକା ଏ ମହାମଞ୍ଚରେ। ସଙ୍ଗୀତ ସବୁବେଳେ ବାଦ୍ୟ ଅଧୁରା। ଯଦି ମ୍ୟୁଜିକ ନାହିଁ, ତାହେଲେ ସେ ଗୀତର କିଛି ମୂଲ୍ୟ ନାହିଁ। ଆପଣଙ୍କ ନାଁ କଣ ଭାଇ? ମିଷ୍ଟର ଅଶ୍ୱିନୀ କୁମାର। ଗୋଟେ ଜୋରଦାର ଖବର ଦିଅନ୍ତୁ ଦର୍ଶକ ବନ୍ଧୁ। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବୁ। ଓଡ଼ିଶାରେ ଜଣେ ସୁନାମଧନ୍ୟ ମ୍ୟୁଜିକ ଆର୍ଟିଷ୍ଟ ଭାବରେ ଆପଣ ଆଗକୁ ଯିବେ, এই କାମନା ମହାପ୍ରଭୁଙ୍କ ପାଖରେ ରଖି ଉତ୍ତରୋତ୍ତର ଭବିଷ୍ୟ କାମନା କରୁଛୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ମା ତାରିଣୀ ରାମନାଟ୍ୟ ସଂସଦର ମଞ୍ଚସ୍ଥ ନାଟକ ଇନ୍ଦ୍ରଜିତ ବଧର ମନ୍ଦୋଦରୀଙ୍କ ପାଇଁ ମାନପତ୍ରଟି ପ୍ରଦାନ କରୁଛୁ ଆମେ। ଆସିଛନ୍ତି, ମଣ୍ଡଳୀ ଆସିଛନ୍ତି। ଆପଣଙ୍କ ନାଁ କଣ? ଜୟ। ବହୁତ ସୁନ୍ଦର ଅଭିନୟ ଆପଣ କରିଥିଲେ ଆଜିକାର ଏ ଶୁଭ ସକାଳରେ। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଜୀବନରେ ଜଣେ ଭଲ ଶିଳ୍ପୀ ହୁଅନ୍ତୁ, ମହାପ୍ରଭୁଙ୍କ ପାଖରେ ଏତିକି କାମନା ରଖିବୁ। ଅନେକ ବାର ପ୍ରଶଂସିତ ହୋଇଥିଲେ ମଧ୍ୟ ଆମେ ଆଜି ସମ୍ବର୍ଦ୍ଧିତ କରି ନିଜକୁ ଧନ୍ୟ ମନେ କରୁଛୁ। ରଘୁନାଥ ନାଟ୍ୟ ସଂସଦ ମଞ୍ଚସ୍ଥ ନାଟକ ମହିରାବଣ ବଧର ମହିରାବଣକୁ ନିମନ୍ତ୍ରଣ ମାରୁଛୁ ମହାମଞ୍ଚକୁ। ଭବ୍ୟ କରତାଳି ଦିଅନ୍ତୁ। ପରେ ପରେ ମା ତାରିଣୀ ରାମନାଟ୍ୟ ସଂସଦର ଇନ୍ଦ୍ରଜିତ ଭୂମିକାରେ ଅଭିନୟ କରିଥିବା ଶିଳ୍ପୀଙ୍କୁ ନିବେଦନ କରିବୁ। ରଘୁନାଥ ନାଟ୍ୟ ସଂସଦର ମହିଳାଗଣ। ଭବ୍ୟ କରତାଳି ଦିଅନ୍ତୁ ଦର୍ଶକ ବନ୍ଧୁ। ଆଜି ରାତି ସାରା ଆପଣମାନଙ୍କୁ ଭାବମୁଗ୍ଧ କରି।
ମହିରାବଣ କେତେ ଭୂମିକାରେ ସେ ସାଙ୍ଗେ ସାଙ୍ଗେ କେତେବେଳେ କୌଶଲ୍ୟା, କେତେବେଳେ କୈକେୟୀ, କେତେବେଳେ କଣ ହେଇ ଆସି ହନୁମାନଙ୍କୁ, ଶିଶୁକୁ ହନୁମାନଙ୍କ ଭଳି ମଧ୍ୟ ଆପଣ ଭୁଆଁ ବୁଲେଇଥିଲେ। ଧନ୍ୟବାଦ। ମା ତାରିଣୀ ଗ୍ରାମନାଟ୍ୟ ସଂସଦର ଇନ୍ଦ୍ରଜିତ, ଜୋରଦାର କରତାଳି ଦିଅନ୍ତୁ ଦର୍ଶକ ବନ୍ଧୁ। ରଘୁନାଥ ନାଟ୍ୟ ସଂସଦର ରାମ ଭୂମିକାରେ ଅଭିନୟ କରିଥିବା ଶିଳ୍ପୀଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ରଘୁନାଥ ନାଟ୍ୟ ସଂସଦର ରାମ ଭୂମିକାରେ ଗ୍ରହଣ କରୁଥିବା, ଯାହା ଆପଣଙ୍କର ରାମ ଶ୍ରୀ ଅଛି ଏପର୍ଯ୍ୟନ୍ତ ଧୋଇନାହାନ୍ତି। ରାମ ଠିକ ରାମ ରୂପରେ ଦେଖା ଦେଇଛନ୍ତି। ଭବ୍ୟ କରତାଳି ଟିକେ ଦିଅନ୍ତୁ। ଶ୍ରୀ ଶ୍ରୀ ରଘୁନାଥ ନାଟ୍ୟ ସଂସଦର ବେଷ୍ଟ ଅଭିନେତା ନାରଦ ମହର୍ଷି କୁଆଡ଼େ ଗଲ ଭାଇ? ନାରଦ, ରଘୁନାଥ ନାଟ୍ୟ ସଂସଦର ନାରଦ ମହର୍ଷି କୋଉଠି ଅଛନ୍ତି? ଦିନେ ସାରା ଓଡ଼ିଶାରେ ଯିଏ ଚହଳ ପକେଇଥିଲେ, ସେ ଆଜି ରମ୍ଭା ମହାମଞ୍ଚରେ। ଭାଇ, ଆପଣଙ୍କର କଣ ପାଇଁ କଣ୍ଟ୍ରାଭର୍ସି ହେଇଥିଲା ତ ଓଡ଼ିଶାରେ ଆପଣ ନିଜେ କହିଛନ୍ତି, ସୋସିଆଲ ମିଡିଆରେ ଆମେ ଦେଖିଛୁ, ମୋବାଇଲରେ ବି। ପ୍ରକୃତରେ ଯୋଉ ଗୋଟାଏ ପଦ ଗୀତ ସମସ୍ତଙ୍କ ହୃଦୟକୁ ଛୁଇଁଥିଲା, ସେଥିରୁ ଗୋଟେ ଅଧ ପଦ ହଉ ପଛେ ଟିକେ ଝୁଲେ ନିତାଇ ଗୋଟେ ପଦ, ଗୋଟେ ଭବ୍ୟ କରତାଳି ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ସମସ୍ତ ମୋର ଦର୍ଶକ ଦେବତାମାନଙ୍କୁ ଶୁଭ ସକାଳ। ଆପଣଙ୍କ ଅଜ୍ଞାତରେ ମୁଁ ଛୋଟିଆ କଳାକାରଟା ଆପଣମାନଙ୍କର ଯେଉଁ ନାମରେ ମୋତେ ପରିଚିତ କରିଛନ୍ତି, ଆପଣଙ୍କର ପ୍ରିୟ ନାୟକ ହିସାବରେ ଯେଉଁ ଆପଣଙ୍କ ଅନୁରୋଧରେ ମୁଁ ଛୋଟିଆ ପଦେ ଗୀତ ଆରମ୍ଭ କରିବି। ନିତାଇ ଝୁଲୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ ଗୋରା ଚାନ୍ଦ ମୋରା ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ ଝୁଲୁ ରେ ଓ ଝୁଲୁ ରେ ଝୁଲୁ ରେ ନିତାଇ ଝୁଲୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁ ଝୁଲୁ ରେ।